ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି ସଂସଦ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ଅପମାନଜନକ ମନ୍ତବ୍ୟକୁ ଦୃଢ଼ ବିରୋଧ କରିଛି ଭଦ୍ରକ ଜିଲ୍ଲା କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ତଥା ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ଅମିତ୍ ଶାହାଙ୍କ ବିରୋଧରେ ନାରାବାଜି କରିବା ସହିତ ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଥିଲେ। ଏହି ଅବସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭ ପ୍ରତିବାଦ ସଭାରେ କଂଗ୍ରେସ ନେତା ସୁବ୍ରତ ଦାସ, ଦେବରୂପ ମହାନ୍ତି, ଦେବେନ୍ଦ୍ର ମହାନ୍ତି ଏବଂ ଅମିୟ ମହାପାତ୍ର ପ୍ରମୁଖଙ୍କ ସହିତ ଶତାଧିକ କଂଗ୍ରେସ ନେତା ଯୋଗ ଦେଇଥିଲେ।
ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ସଂସଦରେ ଯେଉଁ ବିବୃତ୍ତି ରଖିଲେ ଅମିତ ଶାହ ମହୋଦୟ, ତାଙ୍କ ଅହଙ୍କାରର ପରିଚୟ ସେ ଦେଇ ଦେଇଛନ୍ତି ସେଠି। ଏଟା ମୁଁ କହୁନି, କଂଗ୍ରେସ ଦଳ କହୁନି। ଆପଣ ଦେଖନ୍ତୁ ଯେଉଁ ନାଟକବାଜି ଚାଲିଛି। ନିଜର ଆଇନ କାନୁନକୁ ତ ସେମାନେ ପାଶୋରି ଗଲେଣି। ସମ୍ବିଧାନର ଯେଉଁ ଆଇନ କାନୁନ ପ୍ରଣୀତ ହେଇଥିଲା ପାଶୋରି ଗଲେଣି। ରାତାରାତି କେମିତି ତାଙ୍କ ସପକ୍ଷରେ ତାଙ୍କ ଦଳକୁ ସୁଦୃଢ଼ କରିବା ପାଇଁ ସେ ନୂଆ ନୂଆ ଆଇନ ତିଆରି କରିକି ସେଠି ସମ୍ବିଧାନ ତିଆରି କରୁଛନ୍ତି। ଦ୍ୱିତୀୟ କଥା, ପୂର୍ବଜମାନେ ଯେଉଁ ଡକ୍ଟର ଭୀମରାଓ ଆମ୍ବେଦକର, ଯେଉଁ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନକୁ ଲିପିବଦ୍ଧ କରିଯାଇଛନ୍ତି ଭାରତକୁ ଚଳାଇବା ପାଇଁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ସେ ନାରାକୁ ହଜେଇ ଦେବାକୁ ବ୍ୟସ୍ତ ବସିଗଲେଣି। ଯଦି ତାଙ୍କୁ କିଏ କଥାରେ ବିରୋଧୀ ହିସାବରେ ପ୍ରତିବାଦ କଲା, ତାଙ୍କ ନାମରେ ବିଭିନ୍ନ ମିଥ୍ୟା ଆରୋପ ମଧ୍ୟ ସେ ଲଗାଇବାକୁ ପଛଉ ନାହାନ୍ତି। ଇଡି ସିବିଆଇକୁ ତାଙ୍କର ଗଠବନ୍ଧନ ଭିତରେ ନେଇ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ଧମକ ଚମକ ମଧ୍ୟ ଦେଉଛନ୍ତି। କଂଗ୍ରେସ ଡରିବାର ଦଳ ନୁହେଁ। ଭାରତକୁ ସ୍ୱାଧୀନତା ଆଣିବା ଠାରୁ ଆଜି ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବେ ସଂଗ୍ରାମ କରି ଚାଲିଛି। ଆମେ ଆଜି ଦାବି ରଖିଛୁ, ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ ଗୃହରେ କ୍ଷମା ଭିକ୍ଷା କରନ୍ତୁ, ଏ ପ୍ରକାର ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ନଚେତ୍ ତାଙ୍କ ପଦବୀରୁ ଇସ୍ତଫା ଦିଆଯାଉ। ସେଇ ଦାବିରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ତାଙ୍କର ଇସ୍ତଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶୃଙ୍ଖଳାର ସହିତ ଆମ୍ଭେମାନେ ସେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବୁ ଏବଂ ଏ ସଂଗ୍ରାମ ଜାରି ରଖିବୁ ଯେପର୍ଯ୍ୟନ୍ତ ସିଏ ଏହାର ସମାଧାନର ବାଟ ବାହାର ନ କରିଛନ୍ତି। ଥିଲା ବିଜେପି ଆପଣଙ୍କର ସରକାର ବାହାରେ ଥିଲା, ବିରୋଧୀ ଦଳରେ ଥିଲା, କାହିଁ ସେତେବେଳେ ତ କୌଣସି ସ୍ୱର ଉଠେଇନି, ଉତ୍ତୋଳନ କରିନାହିଁ। ତେଣୁ ଆପଣ ଜାଣିପାରିବେ ତାଙ୍କର ମାନସିକତା କ'ଣ। ଯଦି କଂଗ୍ରେସ ଭୁଲ କରୁଥିଲା, ବିରୋଧୀର ଭୂମିକା ଥିଲା ସଂଶୋଧନ କରିବା ପାଇଁ ତାଙ୍କୁ ସଚେତନ କରାଇବା। କାହିଁ ସେମାନେ ତ ଦିନେ ରାଜରାସ୍ତାକୁ ଆସିନାହାନ୍ତି, ଆଜି କେମିତି କହୁଛନ୍ତି? ସେ କ'ଣ ଯୋଉଟା କହିବେ ସେଇଟା ବେଦରକାର? ମୁଁ ତ ସେଇ କଥା ଆପଣମାନଙ୍କୁ ପୂର୍ବରୁ ସୂଚାଇ ଦେଇଛି। ସମ୍ବିଧାନ ତା ବାଟରେ, ସିଏ ତାଙ୍କ ବାଟରେ। ତାଙ୍କୁ ଯୋଉଟା ସୁହାଇବ ସେଟାକୁ ସେ ଆଇନରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ବିଫଳ ହେଇଯାଉଛନ୍ତି, ସେତେବେଳେ କଂଗ୍ରେସ ଦାୟୀ। ତେଣୁ ଏଥିରୁ ଅନୁମେୟ ହେଉଛି ବିଜେପି ଦଳ କଂଗ୍ରେସକୁ ଡରି ଯାଇଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସେ ଡରିଗଲେଣି। ତେଣୁ ବିଭିନ୍ନ ଆଳ କରି ବିଭିନ୍ନ ଅବ୍ୟବସ୍ଥା ଭିତରକୁ ଠେଲି ଦେବା ପାଇଁ ସେ ବ୍ୟବସ୍ଥାରେ ଅଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।